99 ରାଣୀଙ୍କ ରାଜା, ଏହି ଗୀତ ଆପଣମାନେ ନିଶ୍ଚୟ ଶୁଣିଥିବେ, ଯାହା ଆମେ ଆପଣଙ୍କୁ ଆଉ ଟିକେ ମନେ ପକାଇଦେଲୁ, କାରଣ ଆଜି ଆମେ ଏମିତି ଜଣେ ରସିକ ନାଗରଙ୍କ ବିଷୟରେ କହିବୁ, ଯିଏକି ଜଣେ ନୁହଁ କି ଦୁଇ ଜଣ ନୁହଁ, ଏକା ସଙ୍ଗେ 40 ଜଣ ମହିଳାଙ୍କ ସ୍ୱାମୀ। ଜାତୀୟ ଜନଗଣନା କରିବା ସମୟରେ ଏହି ଅଜବ ସତ ସାମ୍ନାକୁ ଆସିଛି। ଏଭଳି ଘଟଣା ଘଟିଛି ବିହାରର ଅରବଲ ଅଞ୍ଚଳର ୱାର୍ଡ ନମ୍ବର 7ରେ। ତେବେ ଏହା ଏକ ରେଡ୍ ଲାଇଟ୍ ଏରିଆ ହେଇଥିବାରୁ ସରକାରଙ୍କ ଦ୍ୱାରା ହୋଇଥିବା ଜନଗଣନା ସମୟରେ ପଚରାଯାଇଥିବା ପ୍ରଶ୍ନର ଅନେକ ମହିଳା ରୂପଚାନ୍ଦଙ୍କ ନାମ ନେଇଛନ୍ତି, ରୂପଚାନ୍ଦଙ୍କୁ ନିଜର ସ୍ୱାମୀ ଭାବେ ଦର୍ଶାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଏହି ରୂପଚାନ୍ଦ? ସତରେ କ'ଣ ଏତେ ଜଣ ମହିଳାଙ୍କୁ ବିବାହ କରିଛନ୍ତି ରୂପଚାନ୍ଦ? ଆମେ ଏଠି ଆପଣଙ୍କୁ କହି ରଖୁଛୁ, ବାସ୍ତବରେ ଏହି ଅଞ୍ଚଳରେ ବର୍ଷ ବର୍ଷ ଧରି ଯୌନକର୍ମୀମାନେ ରହି ଆସୁଛନ୍ତି। ବର୍ତ୍ତମାନ ଜାତିସଂଘ ଜନଗଣନା ସମୟରେ ସରକାରୀ କର୍ମଚାରୀମାନେ ଘର ଘର ବୁଲି ଲୋକଙ୍କ ବିଷୟରେ ସୂଚନା ସଂଗ୍ରହ କରୁଛନ୍ତି। ଏହି ସମୟରେ ରେଡ୍ ଲାଇଟ୍ ଅଞ୍ଚଳର ପ୍ରାୟ 40 ଜଣ ମହିଳା ନିଜ ସ୍ୱାମୀଙ୍କ ନାମ ରୂପଚାନ୍ଦ ବୋଲି ଦର୍ଶାଇଛନ୍ତି। ଆଉ କିଛି ମହିଳା ରୂପଚାନ୍ଦ ନାମକୁ ନିଜ ପିତା ଓ ପୁତ୍ର ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ରୂପଚାନ୍ଦର ଅର୍ଥ କ'ଣ? ଯେତେବେଳେ ଅରବଲ ରେଡ୍ ଲାଇଟ୍ ଅଞ୍ଚଳରେ ଜନଗଣନା କରାଗଲା, ସେତେବେଳେ ଯୌନକର୍ମୀଙ୍କ ଆଗରେ ଏକ ବଡ଼ ସମସ୍ୟା ହୋଇ ଦେଖାଦେଇଥିଲା, ସେମାନଙ୍କ ନିଜର ସ୍ୱାମୀ ଭାବେ କାହାର ନାମ ପଞ୍ଜୀକରଣ କରିବେ। ତେବେ ଏଠାରେ ରହୁଥିବା ମହିଳାମାନେ ରୂପଚାନ୍ଦ ଅର୍ଥାତ୍ ରୂପୀଙ୍କୁ ସେମାନଙ୍କର ସବୁକିଛି ବୋଲି ଭାବନ୍ତି। ତେଣୁ ସେମାନେ ସମସ୍ତେ ସମାନ ନାମକୁ ନିଜ ସ୍ୱାମୀ ଭାବେ ଦର୍ଶାଇଛନ୍ତି। ସେଠାକୁ ଜନଗଣନା କରିବାକୁ ଯାଇଥିବା ଶିକ୍ଷକ ରାଜୀବ ରଞ୍ଜନ ରାକେଶ କହିଛନ୍ତି ଯେ ସେ ଯେତେବେଳେ ରେଡ୍ ଲାଇଟ୍ ଅଞ୍ଚଳରେ ରହୁଥିବା ମହିଳାମାନଙ୍କ ସହ କଥା ହୋଇଥିଲେ, ଏହି ସମୟରେ ସେମାନେ ନିଜ ସ୍ୱାମୀ, ପୁତ୍ର ଓ ପିତାଙ୍କ ନାମ ରୂପଚାନ୍ଦ ନାମରେ ନାମିତ କରିଥିଲେ। ଯେତେବେଳେ ରୂପଚାନ୍ଦ କିଏ ବୋଲି ସେ ବିଷୟରେ ପଚାରିବାରୁ ମହିଳାମାନେ କହିଥିଲେ ଯେ ରୂପଚାନ୍ଦ ଜଣେ ପୁରୁଷ ନୁହନ୍ତି, ବରଂ ସେମାନେ ଟଙ୍କାକୁ ରୂପଚାନ୍ଦ ବୋଲି କୁହନ୍ତି ଏବଂ ପଇସା ସେମାନଙ୍କ ପାଇଁ ସବୁ କିଛି ବୋଲି ମହିଳାମାନେ କହିଥିଲେ। Bureau report, mobile news 24x7।